ଭାଇ, ଆଜି କ'ଣ?
ଆଜି ହେଉଛି ସାଧାରଣତନ୍ତ୍ର ଦିବସ।
ଆଜି ସାଧାରଣତନ୍ତ୍ର ଦିବସରେ କ'ଣ ହେଇଥିଲା ସେଠି?
ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଉଛି? ଆମ ବାଙ୍ଗରମୁଣ୍ଡା ସ୍କୁଲର ପିଲାମାନେ ଯାଉଥିଲେ, ଛୋଟ ଛୁଆଙ୍କୁ ପଚାରିଲା ବେଳକୁ ସେ ତାର ଉତ୍ତର କିଛି ଦେଇପାରୁନାହାନ୍ତି। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଇଂରେଜମାନଙ୍କ କବଳରୁ ଦେଶକୁ ସ୍ୱାଧୀନ କରାଯାଇଥିଲା। କିନ୍ତୁ ଆମର ଯେଉଁ ଆଇନ ଖସଡ଼ା ପ୍ରସ୍ତୁତି କରାଯାଇଥିଲା, ତାକୁ ଡକ୍ଟର ବି.ଆର୍. ଆମ୍ବେଦକର ଆଇନ ପ୍ରଣୟନ କରିଥିଲେ। ଆମ ଭାରତର ଆଇନ ଖସଡ଼ା ପ୍ରସ୍ତୁତି ଆଜିକା ଡେଟ୍ରେ କରାଯାଇଥିଲା। ମୁଁ ସେ ପିଲାମାନଙ୍କୁ ପଚାରିଲି, ଆଜି ବାବା କ'ଣ ହେଉଛି? ପତାକା ନେଇକି ଧରି ଯାଉଥିଲେ, ସାର୍ମାନେ ଅଛନ୍ତି, ତାର ଉତ୍ତର ଦେଇପାରିଲେନି। ଆଜିକାର ଭବିଷ୍ୟତ ପିଲାମାନେ ଅଗଷ୍ଟ 15 କାହିଁକି ପାଳନ କରାଯାଏ ଆଉ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ, ତାର ଉତ୍ତର ଦେଇପାରୁନାହାନ୍ତି। ଆଜିକାର ଶିକ୍ଷାର ଅଭାବ। ଏଠି ଗୋଟେ ନାତି ମୋର, ସେ ମୁହଁ ନୁଚଉଛି ଚିଣ୍ଟୁ ବୋଲିକିରି। ସେ ପଳେଇଲୁ।